ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଓଷା, ବ୍ରତ, ପୁଣ୍ୟ ପର୍ବ, ଯାନି ଯାତ୍ରା, ମେଳା ମହୋତ୍ସବ ସମସ୍ତ ସିଧା ପ୍ରସାରଣ ଆପଣମାନଙ୍କୁ ପହଞ୍ଚେଇ ଦେଉଛି ଆପଣମାନଙ୍କ ନିକଟରେ। ଆପଣମାନେ ଘରେ ବସି ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଘରେ ବସି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଉଛନ୍ତି। ତେଣୁ ୟାଠାରୁ ବଳି ବଡ଼ ସୌଭାଗ୍ୟ ଦୁନିଆରେ କିଛି ନାହିଁ, କେବଳ ଏକମାତ୍ର ସମର୍ପଣର ଭାବ, ଯାହାକୁ ଏକମାତ୍ର ଥରେ ମାତ୍ର ଆମେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ତେବେ ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଭକ୍ତିର ଭାବର କଥା ତାଙ୍କଠାରୁ ଆମେ ଜାଣିନେବା। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଓହୋ ମହାପ୍ରଭୁ, ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ ମା। ନାଁ କହିବେ, କୋଉଠୁ ଆସିଛନ୍ତି?
ସୁଭଦ୍ରା ସେଠୀ, ଆସିଛି ଭୁବନେଶ୍ୱରରୁ।
ସୁଭଦ୍ରା
କୁ ମୋର ପ୍ରଣାମ। ଦର୍ଶକମାନଙ୍କୁ ପ୍ରଣାମ। ଅନୁଭୂତି କହିବାକୁ ଆସିଛି କି ଏବେ ଏଇ ଆର ମାସ 20 ତାରିଖରେ, ନଭେମ୍ବର ମାସରେ ଏଇ ମାନେ ବଡ଼ ଭାଇଙ୍କର ଦେହ ଖରାପ ହେଇଗଲା, ସିରିୟସ୍। ଏମିତି ପୁଅକୁ ଛାଡ଼ିବାକୁ ସ୍କୁଲ ବାହାରିଛି, ମୋତେ ଫୋନ୍ ଆସିଲା ଯେ ଆଉ ପୁଅ କହିଲା, ମା ଦେହ ଖରାପ ହେଇଛି, ସେ କାହିଁ କିଛି କହୁନାହାନ୍ତି, ଆଉ ତାଙ୍କୁ ନେଇକି ଯିବାକୁ ପଡ଼ିବ ହସ୍ପିଟାଲ। ସେଠୁ ଆମ୍ବୁଲାନ୍ସ ଫୋନ୍ କରିକି ନେଇକି ଗଲେ। ମାନେ ଗୋଡ଼ ହାତ କିଛି ହଲଉନଥିଲେ, ଅନଉନଥିଲେ ବି। ତାପରେ ଶାଶୁ ବି ଫୋନ୍ କଲେ, ତୁ ସେଇ ଜଗନ୍ନାଥଙ୍କୁ ଡାକୁ, ତାଙ୍କୁ ଟିକେ କହ ସେ କେମିତି ଟିକେ ଭଲ ହେଇଯାଉ, ଏମିତି ତ ନେଇକି ଯାଇଛନ୍ତି ଆଉ କ'ଣ ନେଇକି ଗଲେ। ତାପରେ ଏସ୍ସିବିରେ ରଖିଲେ, 2 ଦିନ ଗଲେ, ଡକ୍ଟର ଦେଖିଲେ, କହିଲେ ଆମେ ତ କିଛି କହିପାରିବୁନି, କାରଣ ସେ କିଛି ଅନଉନାହାନ୍ତି, କିଛି ନାହିଁ ତାଙ୍କର, ଆଉ ଯାହା ଠାକୁରଙ୍କ ଉପରେ ଛାଡ଼ିଦିଅ। ସାଲାଇନ୍ ଇଞ୍ଜେକ୍ସନ୍ ଯାହା ଦେବା କଥା ଦେଲେ। ଯାହା ମୁଁ ଆଉ କ'ଣ କରିବି, ମାନେ ଶୁଣିକି କାନ୍ଦ ଲାଗୁଥାଏ, ମାନେ ଠାକୁରଙ୍କର ଏତେ କୃପା। ମୁଁ କହିଲି ଏବେ ଶାଶୁ ଶ୍ୱଶୁରଙ୍କୁ କହିଛି, ତାଙ୍କର ଟିକେ ବିଶ୍ୱାସ ଆସିଛି। ଆପଣ ଏମିତି କ'ଣ କଲେ, ଠାକୁରଙ୍କ ପାଖରେ ଡାକିକିରି କାନ୍ଦିକିରି ସେଠୁ ଦୀପ ଗୋଟେ ଲଗେଇଲି। ଦୀପ ଗୋଟେ ଲଗେଇଲି, 2 ଦିନ ଲଗେଇଛି। ତାପରେ 3 ଦିନ ବେଳକୁ ଡକ୍ଟର କହିଲେ ଯେ ନାଇଁ, ଠାକୁରଙ୍କ ଉପରେ ତ ଛାଡ଼ି ଦେଇଛନ୍ତି, ସେ ଯାହା ଧୀରେ ଧୀରେ ସେଠୁ ଅନେଇଲେ। ତାପରେ 3-4 ଦିନ ଗଲା ପରେ ତା ଗୋଟେ ସେନ୍ସ ଆସିଲା। ତାପରେ ରହିକିରି ଏଇ ଏବେ ଜଷ୍ଟ ଆସିଛନ୍ତି ଆଉ।
ମାନେ ଏବେ ସୁସ୍ଥ?
ଆଜ୍ଞା, ସୁସ୍ଥ କ'ଣ, ସେମିତି ମେଡ଼ିସିନ ଖାଉଛନ୍ତି। ମାନେ ତାଙ୍କର 15 ଦିନକୁ ଥରେ କଣ୍ଟାକ୍ଟ ହବ, ଯାଇକି ଡକ୍ଟରଙ୍କ ସାଙ୍ଗରେ କରିବେ ଆଉ।
ମାନେ ମେଡିକାଲରେ କେତେ ଦିନ ରହିଲେ?
ପ୍ରାୟ 20 ଦିନ ପାଖାପାଖି ରହିଲେ।
ପ୍ରାୟ 20 ଦିନ ମେଡିକାଲରେ ରହିବା ପରେ ଘରକୁ ଆସିଛନ୍ତି।
5 ଦିନ ପରେ ଯାଇ ତାଙ୍କର ସେନ୍ସ, 5 ଦିନ ପରେ ପୁରା ସେନ୍ସ ଆସିଲା ତାଙ୍କର। ଆଉ ନହେଲେ ତ ପୁରା ସବୁ ଆଶା ଛାଡ଼ି ଦେଇଥିଲେ, କ'ଣ ଆଉ ପ୍ରଭୁଙ୍କ ଇଏ କହିବି।
ବୟସ କେତେ ହବ?
ବୟସ 50 ହବ।
50 ଖଣ୍ଡେ ବୟସ ହବ। ଆରେ ଇଏ ତ ମାନେ ମହାପ୍ରଭୁଙ୍କର ଗୋଟେ କିଛି ପରୀକ୍ଷା।
ଡକ୍ଟର ବି କହିଲେ କି ସେ ରାତି 2ଟାରୁ ସେନ୍ସଲେସ୍ ହେଇଛନ୍ତି, ଆପଣ କେମିତି କିଛି ଜାଣିପାରି ନାହାନ୍ତି? ବୟସ ହେଲାଣି, ଶାଶୁ ଶ୍ୱଶୁର ବି, ସିଏ ଆଉ କ'ଣ କରିବେ? ଏତେ ମହିମା ବିଶ୍ୱାସ ଥାଏ ଯେ ମାନେ କେମିତି ଏବେ ମାନେ ଶାଶୁ ଶ୍ୱଶୁରଙ୍କୁ ବିଶ୍ୱାସ ଦେଇଛେ ତ କେବେ ବିଶ୍ୱାସ କରନ୍ତିନି, ଯାହା କେମିତି ବିଶ୍ୱାସ ଏବେ କଲେ ଠାକୁର, ମାନେ ଡାକିକି ଦୀପ ଲଗେଇକି, ଦୀପ ବି ମାନେ ଯଦି ଆମେ ନିଷ୍ଠା ଶ୍ରଦ୍ଧାରେ ଡାକିବା ନା, ସେ ଯେଉଁ ବାଟରେ ହେଲେ ବି ଶୁଣିବେ। କିନ୍ତୁ ସେତିକି ଭକ୍ତି ନିଷ୍ଠା ଶ୍ରଦ୍ଧା ଆମର ରହିବା ନିହାତି ଦରକାର। ତା ମାନେ ନୁହଁ ଯେ ଏମିତି ଆମେ ଡାକିଦେବା, ଆମର ବିପଦ ପଡ଼ିଛି ସେ ଶୁଣିବେ।
ଏମିତି ମହାପ୍ରଭୁଙ୍କୁ ଡାକିଦେବା, ମହାପ୍ରଭୁ ଶୁଣିବେ, ଏ କଥାଟି ହଁ।
ସେତିକି ଯଦି ଭକ୍ତି ଥିବ। ଇଏ ଶାଶୁଠୁ କହିଲେ, ତୁ ସେଇ ଜଗାକୁ ଧରିଛୁ, ଟିକେ ତାକୁ ଡାକେ। ସେ ଯେଉଁ କାନ୍ଦୁଥାନ୍ତି ମାନେ ସହି ହେବନି। ବାପା ମା ତ ଛୁଆଙ୍କର କେବେ ବି ସହିପାରିବେନି। ମୋତେ ବି କଷ୍ଟ ହେଲା କି ମୁଁ ଏବେ ତାଙ୍କୁ ବିଶ୍ୱାସ ଦେଇଛି, ନାହିଁ ତମେ କାହାକୁ କିଛି ଧରିବା ଦରକାର ନାହିଁ। ମୁଁ ବି ତାଙ୍କୁ କହିଲି ଭଲ ହେଇକି ଆସିଲା ପରେ, ମୁଁ କହିଲି ଦେଖ ତମେ
ଏତେ ଲୋକଙ୍କୁ ଡାକୁଛୁ, ଏତେ ବନ୍ଧୁବାନ୍ଧବ ଇଏ ସିଏ ଅଛ କହିଲ, କାଇଁ ଏତେ ଦିନ ହସ୍ପିଟାଲରେ ପହିଲେ କେହି ଦିନେ ଗଲେନି ଦେଖିବାକୁ? ନାତି ରହିକିରି ତମର କଲା, ବୋଉ ଠାକୁରଙ୍କୁ ଡାକିଲା। ଆମେ କହୁନୁ ଆମେ ସବୁ କରୁଛୁ, କିନ୍ତୁ ସେଇ ହିଁ ଯାହା ଚାହିଁବେ ସେଇଆ ହବ। ଆମେ ଖାଲି କର୍ମ କରୁଛେ ବା, ସେ ଉପରେ ଅଛନ୍ତି, ସେ ଯାହା ଚାହିଁବେ ସେଇଆ ହିଁ ହବ।
ଆଚ୍ଛା, ଏଇଠି ଗୋଟେ କଥା କୁହନ୍ତୁ, ଯାହା ହଉ ମହାପ୍ରଭୁ ତ ମେଡିକାଲରୁ ନେଇ ଆସିଲେ, ମହାପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଦେବେ, ଏ ଭରସା ଆପଣଙ୍କର ରହିଛି?
ନିଶ୍ଚୟ ଅଛି, ଅଛି ବୋଲି ତ ଦୀପ ଜାଳିଲୁ। ବୋଲେ ଅଖଣ୍ଡ ଦୀପ ଜାଳିଛି, ଦୁଇଥର ଲିଭି ଯାଇଛି। ମାନେ ଭୋର ଉଠିଲା ବେଳେ ଯେଉଁ ଟିକେ ଆଖି ନିଦ ଲାଗିଯାଏ, ଲିଭିଛି। କିନ୍ତୁ 3 ଦିନ ଦୀପ ଜାଳିଲା ପରେ ଡକ୍ଟର କହିଲେ ସେ ଭଗବାନ ଇଏଙ୍କ ଇଚ୍ଛାରେ, କାରଣ ଯିଏ ଗୋଡ଼ ହାତ ଇଏ କରୁନଥିଲେ ସେ କରିଲେ ପାରାଲିସିସ୍ ବି ହେଇପାରନ୍ତି, କୋମାକୁ ଯାଇପାରନ୍ତି, କିଛି ବି ହେଇପାରନ୍ତି। ଆଉ ମୁଁ ତ ଖାଲି ଶୁଣୁଥାଇ, ଭୁବନେଶ୍ୱର ଥିଲି, ସେ ତ ଗାଁରେ ଥିଲେ। ଯେବେ ଶାଶୁ ଏମିତି କହିଲେ, ଶାଶୁ ଶ୍ୱଶୁର ଯେଉଁ କାନ୍ଦୁଥାନ୍ତି, ମୁଁ ସହିପାରିଲିନି। ମୁଁ କହିଲି ଭଗବାନ, ଏତେ ବୟସରେ ତାଙ୍କ ଆଖିରେ ଲୁହ ଦେଉଛନ୍ତି, ସେ ଯାହା ବି ହଉ ତାଙ୍କ ଛୁଆଙ୍କ ପାଇଁ ବାପା ମା ସବୁ ସେ।
ଆଚ୍ଛା, ମହାପ୍ରଭୁ ଏମିତି ଆଗରୁ କୌଣସି ଘଟଣାରେ ଆପଣଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରେଇଛନ୍ତି?
ହଁ, ନିଶ୍ଚୟ, ବହୁତ ଇଏରେ କରିଛନ୍ତି। ଆଉ ଥରେ ବି କୋରାପୁଟ ଏମିତି ଯାଉଥିଲୁ, ମୋବାଇଲ ଚାର୍ଜ ସରିଗଲା, ମୋବାଇଲ ଚାର୍ଜ ସରିଗଲା। ଯାଉଛୁ, ମୋବାଇଲ ଚାର୍ଜ ସରିଗଲା, ଯେମିତି ଚାର୍ଜ ସରିଗଲେ ଫୋନ୍ ଆଉ କଣ୍ଟାକ୍ଟ କରିପାରିଲିନି, କେମିତି କ'ଣ କରିବି? ସେତେବେଳେ STD ଥାଏ, ତା ଦେହରେ ଯେଉଁ କଏନ୍ ଟଙ୍କାଟେ ପକାନ୍ତି, ତା ଦେହରେ ପକେଇଲେ ସେଇଟା କଲ୍ କରିବେ। କଲ୍ କଲା ପରେ ଯାଇ ଲାଗିବ। ତାପରେ ଘରକୁ କହିକିରି, ମାନେ ଭ୍ୟାନିଟା ରଖିକିରି, ପୁଅଟା ଛୋଟ ହେଇଥିଲା, ଏଇ ବର୍ଷେ 2 ବର୍ଷରେ ହେଇଥିଲା, ଏମିତି କଏନ୍ ପକେଇକିରି ସେଠି ଫୋନ୍ କରିକି ମୁଁ ପଳେଇ ଆସିଲି ଭାଇକି। ଆଉ ପଳେଇ ଆସିଲି। ଆସିଲା ପରେ ମାନେ ଭ୍ୟାନିଟ୍ ସେମିତି ଥୁଆ ହେଇଛି, ମୁଁ ପଳେଇ ଆସିଛି। ତା ଭିତରେ ଭଉଣୀର ମ୍ୟାରେଜ୍ ଥିଲା, ଆମେ ଯାଉଥିଲୁ ଭୁବନେଶ୍ୱର କର, ସେ ଥୁଆ ହେଇଛି, ମାନେ ପଳେଇ ଆସିଛି। ତା ଦେହରେ ହାର, ମୋର ପଇସା, ମାନେ ସବୁ ଅଛି। ସେ ପର୍ଯ୍ୟନ୍ତ ଘରେ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି, କାହିଁକି କହିଥିଲେ ଗାଳି ଶୁଣିଥାନ୍ତି। ସେ ରାତିରେ କ'ଣ କି ବସ୍ରେ ଯେଉଁ ସେପଟେ ନକ୍ସଲ ଏରିଆ ନା, ଏ ଯେଉଁ ସନ୍ତ୍ରାସବାଦୀ ବସ୍ ଅଟକେଇ ଦେଲେ। ଆମେ ସକାଳେ 6ଟାରେ ପହଞ୍ଚିବା କଥା, ଆମେ ପହଞ୍ଚିଲା ବେଳକୁ ପୁରା 3ଟା 4ଟା ହେଇଗଲା। କ'ଣ କରିବି? ମୋବାଇଲ ସେତେବେଳେ ଏତେ ବଡ଼ ମୋବାଇଲ ନଥିଲା, ଛୋଟ ମୋବାଇଲ ଥିଲା। ସେଇଟା ମୁଁ କ'ଣ କରିଛି, ପକେଇକିରି ତା ଦେହରେ ପକେଇକିରି ସେଇଟା ଫୋନ୍ କଲା ପରେ ଘରକୁ ତ ପୁଣି ଫୋନ୍ କରିବି ନା, ଭାଇ ଆସିକି ନେବ। ତାପରେ ବହୁତ ଦିନ ପରେ ବି ଯାଇଥିଲି, ଆଉ ସେ ପକେଇଲି, ତାପରେ ଛାଡ଼ି ଦେଇକି ପଳେଇ ଆସିଛି। ମାନେ ଜଷ୍ଟ ବସ୍ ଧରିଛୁ କୋରାପୁଟ ଯିବାକୁ, ସେ ବସ୍ରେ ଆସିକି ସେ ଯିଏ ବୁଥ୍ ବାଲା ଥିଲେ, ସେ ଏତେ ବଢ଼ିଆ ଲୋକ, ମାନେ ମୁଁ ଆସି ବସିଲେଣି, ଗାଡ଼ି ଜଷ୍ଟ ଛାଡ଼ିବ, 2-3 ମିନିଟ୍ ଲେଟ୍ ଅଛି, ସେ ଆସିକି ମୋ ଭ୍ୟାନିଟା ଦେଖିଲେ, ଆପଣ ମ୍ୟାଡ଼ାମ୍ ଛାଡ଼ି ଦେଇକି ଆସିଛନ୍ତି। ମୁଁ କହିଲି ଓହୋ ସରି ଖାଲି କହିଲି, ମାନେ ତାଙ୍କୁ କିଛି ଧନ୍ୟବାଦ ବି କିଛି କହିପାରିଲିନି, ମାନେ ଏତେ ଦୁଃଖ ଲାଗୁଛି। ଆଉ ଗଲେ ବି ତାଙ୍କ ସାଙ୍ଗରେ ଆଉ
ନାଇଁ, କିଛି ବୁଝିହେଲାନି। ଆପଣ STD ପାଖରେ ବ୍ୟାଗ ଛାଡ଼ି ଦେଇଛନ୍ତି। STD କୋଉଠି, ଆପଣଙ୍କ ଗାଡ଼ି କୋଉଠି? STD କୋଉ ଜାଗାରେ?
କିଲୋମିଟର ହବ।
କୋଉ ରାୟଗଡ଼ାରେ ନା କୋରାପୁଟରେ?
କୋରାପୁଟରେ।
ଆଚ୍ଛା, ସେତେବେଳକୁ ବସ୍ ଛାଡ଼ି ସାରିଲାଣି ନା ଛାଡ଼ିବାକୁ ଯାଉଛି?
ମାନେ ଜଷ୍ଟ ଛାଡ଼ିଥାନ୍ତା, ସେ କେମିତି ଆସିକି ଦେଲେ ଭଗବାନ।
ସିଏ ଆସିକି ଦେଲେ, ମାନେ କିଏ ଜଣେ STD ବାଲା ଆଣିକି ଦେଇଗଲେ?
ଆପଣ ମ୍ୟାଡ଼ାମ ସବୁ ଛାଡ଼ି ଦେଇ ଆସନ୍ତି। ମୁଁ ଡରିଗଲି, ଏତେ ବି ସେତେବେଳେ ବୁଦ୍ଧି ନଥାଏ, ଜାଣିପାରିଲିନି, ଡରିଗଲି। ଆଣିକିରି ଦେଇକି ଗଲେ। ମୁଁ କହିଲି ଯଦି ହଜିଯାଏ, ମୁଁ ଏପର୍ଯ୍ୟନ୍ତ ଏଇ ଘର ବାଲା ଜାଣିନାହାନ୍ତି।
ସେ ଦେଲା ପରେ ଆପଣ ଜାଣିଲେ, ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ଛାଡ଼ି ଦେଇ ଆସିଛି।
ଛାଡ଼ି ଦେଇ ଆସିଛି, କାରଣ ପୁଅ ଛୋଟ ଅଛି ନା, ତାକୁ ଧରିଛି। ଇଏ ବି କିଛି ସେପଟେ ଜାଣିନଥିଲେ, ଫାଷ୍ଟ ମୋ ସାଙ୍ଗରେ କୋରାପୁଟ ଯାଇଥିଲେ, ସେ ତାଙ୍କର ବସିଛନ୍ତି ସିଟ୍ରେ, ଆଣିକି ଦେଇକି ଗଲେ। ମୁଁ ଭାବେ
ବ୍ୟାଗ ତ ଆପଣ ସମ୍ଭାଳିଛନ୍ତି, ବ୍ୟାଗ ତ କାନ୍ଧରେ ପକେଇଛନ୍ତି, ଆଉ ସିଏ କାହିଁ ଏତେ କଥା ବୁଝିବେ?
ଏତେ ବାଟ ଯାଇଛି ବୋଲି କିଛି ପିନ୍ଧିନଥିଲି, ସୁନା ଜିନିଷ ହାର ଠାରୁ ଆରମ୍ଭ କରି ସବୁ ସେ ଭଉଣୀ ପାଇଁ ଯାଇଥିଲା, ମୋର ସବୁ ଥିଲା ତା ଦେହରେ।
ଆଉ ମହାପ୍ରଭୁ କେମିତି ପହଞ୍ଚେଇ ଦେଲେ, ଦେଇଦେଲେ, ଇଏ ସବୁଠୁ ବଡ଼ କଥା। ତେଣୁ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଏଇଆ ଚାହିଁବି କି ବାପା ମାଆକୁ ଭକ୍ତି କରନ୍ତୁ, ଆଉ କିଛି ନାହିଁ, ପ୍ରଭୁଙ୍କ ପାଖକୁ ଖାଲି ଆସନ୍ତୁ, ଶ୍ରଦ୍ଧା ଭକ୍ତି ନିଷ୍ଠା ରଖିକିରି, କିଛି ସ୍ୱାର୍ଥ ପାଇଁ ଡାକିବାକୁ ଆସନ୍ତୁନି।
ବାପା ମାଙ୍କୁ ଭକ୍ତି କରନ୍ତୁ, ଶ୍ରଦ୍ଧା ଭକ୍ତିର ସହିତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଉ ନିଜ ଜିନିଷ ପ୍ରତି ନିଜେ ଜାଗ୍ରତ ହୁଅନ୍ତୁ, କେୟାର ନିଅନ୍ତୁ। ନହେଲେ ଇଏ ସିନା କି ଯାହା ହଉ କୋଉ ତପବଳ ଥିଲା, ମହାପ୍ରଭୁ କେମିତି କଣ ଆଣି ପହଞ୍ଚେଇ ଦେଲେ ଦୋକାନୀ।
ଆଜି ବି ଯଦି ଟିଭିରେ ଦେଖୁଥିବେ, ସେ ଶୁଣିବେ ଯଦି ରାଗିବେ କି ଏତେ ବର୍ଷ କଥା କହିନୁ, ମାନେ ଏତେ।
ନାଇଁ ସାର୍, ଆଉ ରାଗିବେନି। କାହିଁ କହିଲେ ରାଗିଲେ ମାନେ ମହାପ୍ରଭୁଙ୍କ ପାଖରେ କୋଉ କୋଉ ପାଟିରୁ ବାହାରି ପଡ଼ିଲା ଯେ ସେତେବେଳେ ତ ଆପଣଙ୍କୁ ଦେଲା ବେଳେ ତ ସାର୍ ଥିବେ ପାଖରେ ନା।
ସିଏ ବି ଏତେ ନୁହଁ, ସିଏ ପୁରା ଜାଣିପାରନି।
ସେ ଜାଣିନାହାନ୍ତି। ଚାଲନ୍ତୁ, ଯାହା ହେଇଛି ହେଇଛି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ ଏକଥା ମଧ୍ୟ ଜାଣିଲେ ଯେ କୌଣସି ଜିନିଷ ପ୍ରତି ଜାଗ୍ରତ ରହିବା ଦରକାର, ସାବଧାନତା ଅବଲମ୍ବନ କରିବା ଦରକାର। ଘରେ ମାଣ ବସେ?
ନାଇଁ, ବଡ଼ ଯାଆଙ୍କର ଅଛି ତ, ଆମେ ସାନ, ମୋର ହୁଏନି, କିନ୍ତୁ ଯାଇକି ସେଠି ପୂଜା ପୂଜି ଶାଶୁରେ କରନ୍ତି।
ଶାଶୁଘର ଗାଁରେ ଏକା ସାଙ୍ଗରେ ବସି ପଡ।
ସବୁ ହୁଏ, ଖାଲି ସେ ଯୋଉ କ'ଣ ଠାକୁର ଯୋଉ ଇଏ କରନ୍ତି ସେଇଟା କରନ୍ତିନି, ନହେଲେ ବହି ପଢ଼ା ଚିତା ଯାହା ସବୁ ଯେମିତି କରନ୍ତି ଗୁରୁବାର ସବୁ ସେଇଟା କରେ। ଆମର ସେଠି କୁହନ୍ତି ମାଣବସା ନଥାଇକି ଏତେ ପୂଜା ଇଏ କରୁଛୁ, ଯଦି ଥାଆନ୍ତ। ମୁଁ କହିଲି ହଁ, ଭାରି ଦୁଃଖୀ ହେଇପାରୁନି। ଶାଶୁ କହିଲେ ସେ ମାର କେବେ ଯୋଗ ହବ ଯଦି ଯାଇକି ହବ।
ଆଚ୍ଛା, ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ମ୍ୟାମଙ୍କ କଣ୍ଠରେ ଦୀର୍ଘ 30 ବର୍ଷ ଧରି ଯେଉଁ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣ ଶ୍ରବଣ କରୁଛନ୍ତି, ଆପଣ ଶୁଣିଛନ୍ତି?
ହଁ, ନିଶ୍ଚୟ। ତାଙ୍କର ଶୁଣିକି ତ ଆମେ ଏସବୁ ଶିଖିଛୁ। ତାଙ୍କର ନିଷ୍ଠା, ଶ୍ରଦ୍ଧା, ଯୋଉ ଭକ୍ତି, ଆଉ ତାଙ୍କ ପାଖରେ ତ ଆପଣଙ୍କ ଟିମ୍ ଆଉ ସୀତାରାମ ସାର୍, ନମିତା ଅଗ୍ରୱାଲଙ୍କ ପାଖରେ ସବୁବେଳେ ଆମେ ଏଇ ଚିର ଋଣୀ। ଏଇଟା ମରିବା ଯାଏ ସବୁବେଳେ ଆପଣଙ୍କୁ ଶ୍ରଦ୍ଧା ରହୁଥିବ।
ଠିକ ଅଛି, ତେବେ ଆପଣ ତ ଶୁଣୁଥିଲେ, ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ମ୍ୟାମଙ୍କ କଣ୍ଠରେ ଶୁଣୁଥିଲେ। ଏବେ ଆପଣ ପ୍ରତି ଗୁରୁବାରରେ ଘରେ ପାଠ କରିପାରିବେ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଓହୋ, କି ମୁଣ୍ଡା, ମହାପ୍ରଭୁ ମଙ୍ଗଳ କରନ୍ତୁ ବାବା। ହଁ, ଜୟ ଜଗନ୍ନାଥ। ଆଉ
ମୋ ନାଁ ହେଉଛି ଓମ୍ ପ୍ରକାଶ ସେଠୀ, ମୁଁ ଆସିଛି ଭୁବନେଶ୍ୱର।
ଇଏ ଭୁବନେଶ୍ୱରରୁ ଆସିଛି। ନାଁଟି କ'ଣ? ଚନ୍ଦ୍ରକାନ୍ତ?
ଓମ୍ ପ୍ରକାଶ ସେଠୀ।
ଓମ୍ ପ୍ରକାଶ, ଭଲ ନାଁଟି ଓମ୍ ପ୍ରକାଶ। ହଉ, ସମସ୍ତଙ୍କୁ ଖାଲି ଓମ୍ ବିତରଣ କରିବ ଇଏ। ତେବେ ଯା ହଉ ବାବା, କ'ଣ ରହିଛି ତମର ଅନୁଭୂତି କହିଲ ଟିକେ।
ମୋର ଥରେ ଆଖି ଧରି ଦେଇଥିଲା, ମୁଁ ମେଡ଼ିସିନ ଷ୍ଟୋରରୁ ଡ୍ରପ୍ ଆଣିକି 3 ଦିନ ପକେଇଲି, 3ଟା ଡ୍ରପ୍ ପକେଇଲି, ମାନେ ମାସେ ହେଇଗଲା। ଗୋଟାଏ ଡ୍ରପ୍ ଜମା, ଗୋଟାଏ ଡ୍ରପ୍ ପୁରା 3 ଦିନ ଭିତରେ ପୁରା ସରିଗଲା। ତାପରେ 3ଟା ଡ୍ରପ୍ ଆଣିଲାରୁ ଗୋଟେ ମେଡ଼ିସିନ ଷ୍ଟୋର ଆଣିଲା ବେଳୁ 3ଟା ଡ୍ରପ୍ଟା, କିନ୍ତୁ ସେ ଡ୍ରପ୍ଟା ବଡ଼ ଲୋକଙ୍କର ଥିଲା। ସେ ମେଡ଼ିସିନ ଷ୍ଟୋର ଅଙ୍କଲ ମୋତେ ବଡ଼ ଡ୍ରପ୍ ଦେଇକି, ସେ ଜାଣିନଥିଲେ ବୋଧେ ଏଇଟା ଛୋଟ ପିଲାଙ୍କ ଡ୍ରପ୍, ବଡ଼ ଲୋକ ଡ୍ରପ୍ ଦେଇକି ମୋ ଆଖିଟା ଖରାପ ହେଇଯାଇଥାନ୍ତା।
ଆଚ୍ଛା ବାପା, ତମେ କୋଉ କ୍ଲାସରେ ପଢୁଛ?
ମୁଁ 7 କ୍ଲାସ୍ ପଢୁଛି।
7 କ୍ଲାସରେ, କୋଉ ସ୍କୁଲରେ?
ସୁରେନ୍ଦ୍ର ସାଏ ବିଦ୍ୟା ମନ୍ଦିର।
ସୁରେନ୍ଦ୍ର ସାଏ ବିଦ୍ୟା ମନ୍ଦିର, ବୀର ସୁରେନ୍ଦ୍ର ସାଏ। ହଁ, ତମେ ଯଦି ତମର ଆଖିର କୌଣସି ଆପଣମାନେ ବି ଆପଣ ମନେ ରଖନ୍ତୁ, ମାନେ ଇଣ୍ଟରନାଲ ଜିନିଷ ଯୋଉଟାକ ଆଖି ହେଉଛି ଅମୂଲ୍ୟ ସମ୍ପଦ। ଆମର କୌଣସି ଶରୀର ଅସୁସ୍ଥ ହେଲା, ଆମେ ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରିବା। ଆମେ ଡାକ୍ତରଙ୍କ ସହିତ ପରାମର୍ଶ ନ କରି, ଧରି ନିଅନ୍ତୁ କୌଣସି ମେଡିସିନ ଷ୍ଟୋର ଆମେ ଆଣୁଛେ, ଜାଣିଛେ, ସେ ଆମେ ନିଜେ କେମିତି ସେ କ'ଣ ଆମେ ତାଙ୍କୁ ଯାହା ମାଗିବା ସେ ତାହା ଦେଇଦେବେ। ସେମିତି କିଛି ମାନେ ନାହିଁ ଯେ ନାଇଁ ଏଇ ଔଷଧ ଖାଲି କିଏ କେବେ କହିଦେବେ, କିନ୍ତୁ ଆମେ ଡାକ୍ତରଙ୍କ ସହିତ ବିନା ପରାମର୍ଶରେ ଔଷଧ ବ୍ୟବହାର କରିବା ନାହିଁ। କୁହ।
ତାପରେ ମମି ନେଇକି ମୋତେ ଗୋଟେ ଆଖି ଡକ୍ଟର ପାଖରେ ନେଇକି ଦେଖେଇଲେ। ସେ ଦେଖିଲା ପରେ ତାପରେ ସେ ଡ୍ରପ୍ ଦେଲେ, ପକେଇଲାରୁ ତାପରେ ନାଲିଟା ଆହୁରି କମିବା ଜାଗାରେ ସେ ଆଉ ଟିକେ ବଢ଼ିଗଲା। ତାପରେ ମମି ଘରେ ତୁଳସୀ ଆଉ ନିର୍ମାଲ୍ୟ ରଖିଥାନ୍ତି, ତୁଳସୀ ନିର୍ମାଲ୍ୟ ପାଣି କରିକି ମୋ ଆଖିରେ ଗୋଟେ ଡ୍ରପ୍ ପକେଇଦେଲେ। ତାପରେ ପରଦିନ ଦେଖିଲା ବେଳକୁ ଆଖି ପୁରା ଯେଉଁ ନାଲିଟା ଥିଲା, ପୁରା ନାଲିଟା ଥିଲା, ସେ ପୁରା କିଛି ଜମା ନାହିଁ, ପୁରା କମି ଯାଇଛି। ଭଗବାନଙ୍କୁ ଡାକିଲି, ଭଗବାନ ଧନ୍ୟବାଦ, ଜୟ ଜଗନ୍ନାଥ।
ବାহ, ବଢ଼ିଆ କଥା। ତମ ସାଙ୍ଗମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଏତିକି କହିବି, ସମସ୍ତେ ଆସିକି ଜୟ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଆଉ ଏତିକି କହିବି, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତମେ ମୋବାଇଲ ବ୍ୟବହାର କର?
ନା।
ନାଇଁ? ମୋବାଇଲ ତମକୁ ଦେଇନାହାନ୍ତି?
ନା, ଦେଇନା। ସବୁବେଳେ ଦେଖେନି, କେବେ କେବେ ଦେଖିଦିଏ ଆଉ।
କେବେ କେବେ ଦେଖିଦିଏ ମାନେ ବାପାଙ୍କ ମୋବାଇଲ ନା ମାମାଙ୍କ ମୋବାଇଲ, ଏମିତି କାହା ମୋବାଇଲ ଦେଖି?
ମାମାଙ୍କ ମୋବାଇଲ।
ମାମାଙ୍କ ମୋବାଇଲଟା ତମ ମୋବାଇଲ ହେଇଯାଇଛି। ଯାହା ହଉ, ବଢିଆ। ଆବଶ୍ୟକ ପଡୁନି ଏବେ, ମୋବାଇଲ ଦରକାର ନାହିଁ ତ?
ନା, ଏବେ ଟିକେ ଠାକୁରଙ୍କ ଉପରେ, ଠାକୁରଙ୍କ ପାଖରେ ଆଉ ପାଠରେ ବେଶୀ ମୋର ଟିକେ ମନ ରହୁଛି।
ପାଠରେ ମୋବାଇଲ ଦରକାର ପଡୁନି ତ?
ଟିକେ ଟିକେ ଦରକାର ପଡୁଛି ଆଜ୍ଞା।
ଆଉ ଯୋଉ ବେଳେ ବେଳେ ଦରକାର ପଡୁଛି, ମାମାଙ୍କ ମୋବାଇଲରେ କାମ ଚଳି ଯାଉଛି। ସୁନା ପିଲାଟିଏ, ଭଲ ପାଠ ପଢିବ।
ତାମାନେ ମୋବାଇଲ ଉପରେ ତାର ଏତେ ଜୋର ନାହିଁ କି ଏଇଠି କହିଦେଉଛି ସମସ୍ତଙ୍କ ଆଗରେ, ତା କିଏ କହିବ? ସେଇଟା ସତ କଥା, ମହାପ୍ରଭୁଙ୍କ ପାଖ କଥା। ତେବେ ହଉ, କିନ୍ତୁ ଯଦି ମୋବାଇଲ ପ୍ରତି ବେଶୀ ଆକୃଷ୍ଟ ନ ଦେଇ ପାଠ ପ୍ରତି ମାନେ ମନ ରହୁଛି, ବହୁତ ବହୁତ ଧନ୍ୟବାଦ।
ପାଠ ପଢୁଥିବି, ଠାକୁରଙ୍କ ଆଡ଼େ ମୋର ଧ୍ୟାନ ଥିବ, ଠାକୁରଙ୍କ ଗୀତ।
ପାଠ ପଢ, ପାଠରେ ଧ୍ୟାନ ରଖ, ହେଲା?
ଆଜ୍ଞା।
ପାଠରେ ଧ୍ୟାନ ରଖ। ଠାକୁରଙ୍କୁ ସକାଳେ ସନ୍ଧ୍ୟାବେଳେ ଯେମିତି ମୁଣ୍ଡିଆଟି ମାରିବା କଥା, ପ୍ରାର୍ଥନା କରିବା କଥା, ଭକ୍ତି କରିବା କଥା, ପ୍ରାର୍ଥନା କର, ଭକ୍ତି କର, ନୈବେଦ୍ୟ କର।
ସକାଳୁ ଉଠିକି ଠାକୁରଙ୍କ ଆଗେ ପୂଜା କରିଦେଇକି, ପୂଜା କରିକି ତାପରେ ପାଠ ପଢି ଦଉଛି। ପାଠ ପଢିକି ତାପରେ ସ୍କୁଲ ଯିବା କଥା, ନିତ୍ୟକର୍ମ ସାରିକି ମୁଁ ସ୍କୁଲ ଟ୍ୟୁସନ ଯାଉଛି।
ଆଗକୁ କଣ ହବା ପାଇଁ ଇଚ୍ଛା ଅଛି? ବଡ ହେଲେ କଣ କରିବା ପାଇଁ ଇଚ୍ଛା?
ବଡ଼ ହେଲେ ପୋଲିସ ହେବାକୁ ଇଚ୍ଛା ଅଛି।
ପୋଲିସ ହେବାକୁ ଇଚ୍ଛା ଅଛି। ହଉ, ପୋଲିସ ହେବା, ଆଉ କଣ କରିବା? ମହାପ୍ରଭୁ ତା ମନ କଥା ବୁଝନ୍ତୁ, ସେ ଯାହା ହବ ତ ସେତେବେଳର କଥା। ବହୁତ ବହୁତ ଧନ୍ୟବାଦ। ଆଉ ଘରେ ତ ମାଣବସା ହଉଛି କି ନାହିଁ ସେ କଥା ତ ମୁଁ ଆଉ ତମକୁ ପଚାରିବି।
ମାଣବସା ହୁଏ, ମମି ପଢନ୍ତି।
ମାଣବସା ପ୍ରସାଦ ପାଇଛ?
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ବେଳେ ବେଳେ ସମୟ ମିଳିଲେ ଗୁରୁବାରରେ ପାଠ କରିବ, ହେଲା?
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜୟ ଯା ବାବା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ବିଦୁଲତା ବାରିକ।
ବିଦ୍ୟୁଲତା ଭୁବନେଶ୍ୱରରୁ ଆସିଛନ୍ତି। ମା, କଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ, ଅନୁଭୂତି ତ ବହୁତ କିଛି। ମୁଁ ଏବେ ମାସେ ରହିକି ପୁରୀରେ ହବିଷ କରିକି ଯାଇଥିଲି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଲା ଦିନ ଠାକୁରଙ୍କୁ ଦେଖି ବହୁତ କାନ୍ଦିଥିଲି। ମୁଁ କହିଲି, ଠାକୁର, ମାସେ ହେଲାଣି, ଯେତେବେଳେ ଇଚ୍ଛା କରୁଥିଲି ସେତେବେଳେ ଦର୍ଶନ କରୁଥିଲି, କେବେ ଆଉ ଦର୍ଶନ ମିଳିବ କେଜାଣି? ଆସିବି ଆସିବି ବୋଲି ଆସିକି 10-12 ଦିନ ହେଇଗଲା। ଆଜି ଭୋରୁ ଭୋରୁ ଉଠିକି ପଳେଇ ଆସିଛି।
କାର୍ତ୍ତିକ ମାସ ତ ମାସଟା ଯାକ ରହିଲା, ଆଉ ଟିକେ ହେଲେ ନ ଆସିଥିଲେ କଣ ଚଳିନଥାନ୍ତା? କାହିଁକି?
ନା ଠାକୁର, ରହିପାରୁନି।
କଣ ପାଇଁ ରହିପାରୁନାହାନ୍ତି? ଯୋଉ ରହିପାରୁନି ଆପଣ କହୁଛନ୍ତି, ୟା ଭିତରେ କାରଣ କଣ, ରହସ୍ୟ କଣ?
ତାଙ୍କ ଇଏ ଅନୁଭୂତି ସବୁ ପାଦେ ପାଦେ ଅନୁଭୂତି ସବୁବେଳେ ତାଙ୍କୁ ସବୁବେଳେ। କାଲିର ଘଟଣା ଗୋଟେ କହୁଛି। ମୁଁ ହଠାତ୍ ଗୋଟେ ଜଣଙ୍କ ଘରକୁ ଯାଉଥିଲି, ହଠାତ୍ ବସିଥିଲି, ଘରୁ ଏମିତି ବାହାରିକି ପଳେଇଲି, ଚପଲଟା ନେଇନଥିଲି, ଗଲି ହେରି। ଗୋଡ଼ି ଗୁରାକ ଅଛି ତାଙ୍କ ସାମ୍ନାରେ, ରୋଡ଼ କାମ ହେଉଛି। ଭାବିଲି ଚପଲ ଗୋଡ଼ି ଗୁରା ପଶିଯିବ, ଚପଲଟା ଆଣିଲିନି। ସେ ସାମ୍ନା ଜଣେ ପଡ଼ିଶା ଘର ଥିଲା, ଚପଲ ଥୁଆ ହେଇଥିଲା, ତାଙ୍କର ପିନ୍ଧିକି ପଳେଇଲି। ମୁଁ କହିଲି ଆସିଲେ ଥୋଇ ଦେଇକି ଯିବି। ଆଉ ମୁଁ ତାଙ୍କ ଘରୁ ଆସିଲା ବେଳକୁ ଜଷ୍ଟ ଗୋଟେ ରୁହା ରଡ଼ଟା ପୁରା ଏମିତି ବାହାରିଛି, ତାରି ଉପରେ କିନା ମୋ ଗୋଡ଼ଟା ପଡ଼ିଲା। ଚପଲ ଫୁଟିକି ଜଷ୍ଟ ମୋ ପାଦରେ ୟାତି କଲା ବେଳକୁ ମୋ ପାଦଟା ପୁରା ନର୍ମାଲ ହେଇ ଟେକି ହେଇକି ରହିଗଲା। ମୁଁ ଠାକୁର ସାଙ୍ଗେ ସାଙ୍ଗେ ମୁଁ କହିଲି, ଠାକୁର, ମୁଁ ଭାବିଛି କାଲି ଯିବି ବୋଲି, ମୁଁ ତ ଏଇ ଗୋଟେ ଆସିଲି ଏମିତି, ପୁଣି ଏମିତି କ'ଣ ଗୋଟେ ଦୁର୍ଘଟଣା ଥିଲା, ଆପଣ ବଞ୍ଚେଇ ଦେଲେ। ଆସିକି ସାଙ୍ଗେ ସାଙ୍ଗେ ମୋ ବୋଉମାନଙ୍କୁ କହିଲି। ଏବେ ସାର୍ ଜଷ୍ଟ ଆସିଲି, ଭୁବନେଶ୍ୱରରୁ ଆସିଲି ବସରେ, ଆସିଲା ପରେ ଏଇଠୁ ବ୍ୟାଟେରୀ ଗାଡ଼ିରେ ଆସିଲି। ଆସିଲା ପରେ ସେଇଠି ଟିକେ ବ୍ୟାଟେରୀ ଗାଡ଼ି ଟିକେ ଡ୍ରପ୍ ମାରିଦେଲା। ମାରିଦେଲା ପରେ ମୁଁ ଭାବିଲି ଗାଡ଼ିଟା ଏଠି ରହିବ ବୋଲି, ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇବାକୁ ଗାଡ଼ିଟା ଚଲେଇଦେଲା। ସେଠି ପଡ଼ିଲି ସାର୍, ଟିକିଏ ବି ମୋର କୌଣସି ଜାଗା ଟିକିଏ ବି ଖଣ୍ଡିଆ ହେଇନି, କାବେରା ହେଇନି, କିଛି ହେଇନି। ମୁଁ ତା ଆଗରୁ ନୀଳଚକ୍ରକୁ ମୁଣ୍ଡିଆ ମାରି ମାରିକି ଆସୁଥିଲି, ପ୍ରଭୁ ତମ କ୍ଷେତ୍ରରେ ପହଞ୍ଚିଗଲି ବୋଲି। ଆଉ
ଏଇ ଯୋଉ ଭାବ ଆପଣଙ୍କର, ଇଏ କେତେ ବର୍ଷ ହେଲାଣି?
ବହୁତ, 20-25 ବର୍ଷ ହେଇଯିବଣି।
କଣ ଏମିତି ଘଟଣା ଘଟିଲା ଯେ ଆପଣ ମହାପ୍ରଭୁଙ୍କୁ ଛାଡି ପାରୁନାହାନ୍ତି?
ମତେ ତ ସ୍ୱାମୀ ଚାଲିଗଲେ, ପିଲାମାନେ ଛୋଟ ଛୋଟ ହେଇଥିଲେ। ତାଠୁ କ'ଣ ଆଉ ବଡ଼ ଦୁର୍ଘଟଣା କ'ଣ ଅଛି? ପିଲାମାନେ କେମିତି ମଣିଷ ହେବ ବୋଲି ତାକୁ ଆଶ୍ରା ଧରିଲି। ସିଏ ସବୁବେଳେ ମୋର ସ୍ୱାମୀ, ଭାଇ, ବନ୍ଧୁ ସବୁ ହେଇକି ମୋ ପାଖେ ପାଖେ, ମୋ ପଛେ ପଛେ ଅଛନ୍ତି। ସବୁ ବିପଦରୁ ମୋତେ ଉଦ୍ଧାର କରୁଛନ୍ତି।
ଏଇଠି ଗୋଟିଏ କଥା ମାଙ୍କଠୁ ମିଳିଲା। ବାସ୍ତବରେ ସ୍ୱାମୀକି ନେଇଗଲେ, ତେଣୁ ବାଧ୍ୟ ହେଇକି ସେ ଆଉ କ'ଣ କରିବେ? ତମେ ତ ସ୍ୱାମୀକି ନେଇଗଲ, ତମେ ହିଁ ମୋର ସ୍ୱାମୀ, ତମେ ହିଁ ମୋର ସବୁ। ବହୁତ ସୁନ୍ଦର ଇଏ ଭାବନାଟି। ଆଉ ବାସ୍ତବରେ ପ୍ରତ୍ୟେକ ମଣିଷଙ୍କ ଜୀବନରେ ଏଭଳି ଭାବନା ରହିବା ଆବଶ୍ୟକ। ତେଣୁ ଯେତେବେଳେ ସମୟ ମିଳିଲା, ସେ ସିଧା ମହାପ୍ରଭୁଙ୍କ ପାଖକୁ ଚାଲି ଆସିଲେ।
ପିଲାମାନେ ମୋତେ କେତେବେଳେ ବି ମନା କରନ୍ତିନି। ମୁଁ ଯେତେବେଳେ ଆଇଲେ ଚାହିଁଲେ, ଯେତେବେଳେ ଚାହିଁଲେ କିଛି କହନ୍ତିନି। ହଁ, ତୁ ଯା, ପଇସା ମୋ ଦରକାର, ପଇସା ନେ, ତୁ ଯା ଯା ଯା, କିନ୍ତୁ ସାଙ୍ଗସାଥି କାହାକୁ ନେଇକି ଯା ନା, ଅସୁବିଧାରେ ପଡ଼ନା, ତୁ ତୋର ଆରାମସେ ଯା, ଆରାମସେ ଆସେ। ସାଙ୍ଗସାଥି ନେଇକି ଗଲେ କିଏ କୁଆଡ଼େ ହଜୁଛି, କିଏ କୁଆଡ଼େ ଯାଉଛି, କାହା ପଇସା ହଜୁଛି, ସବୁ ସମସ୍ୟାରେ ତୁ ସମସ୍ୟା ନା ହଉଛୁ। ତେଣୁକରି ତୁ ଏକୁଟିଆ ଯା, ଏକୁଟିଆ ଆସେ। ମୁଁ
ଘରେ ମାଣ ବସନ୍ତି?
ନା ସାର୍, ମାଣ ନାହିଁ ଆମର, ନା।
ଆଚ୍ଛା, ଲକ୍ଷ୍ମୀ ପୁରାଣ ଘରେ ପାଠ ହୁଏ?
ନାଇଁ, ହୁଏନି। ଆଉ ଏମିତି ପାଠ କରିବାକୁ ମନା ନାହିଁ,
ଆଚ୍ଛା, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଦୀର୍ଘ 30 ବର୍ଷ ଧରି ଯେଉଁ ମହାଲକ୍ଷ୍ମୀ ପୁରାଣ ସମସ୍ତେ ଶୁଣି ଆସୁଛନ୍ତି, ଆପଣ ଶୁଣନ୍ତି?
ଜଗନ୍ନାଥ ଜଗନ୍ନାଥ, ହଁ, ସବୁବେଳେ ସବୁବେଳେ ଶୁଣେ, ସବୁବେଳେ ଜଗନ୍ନାଥ ଟିଭି। ମୋର ଆଉ କୌଣସି ସିରିଏଲ ନାହିଁ, ଚ୍ୟାନେଲ ନାହିଁ, କିଛି ନାହିଁ। ତିନି ପୁଅଙ୍କ ରୁମ୍ରେ ତିନିଟା ଟିଭି ଲାଗିଛି, ସେମାନଙ୍କର ଓଡ଼ିଆ ଚ୍ୟାନେଲ ନାହିଁ। ପୁଅ କହିଲି ମୋ ରୁମ୍ରେ ଗୋଟେ ଟିଭି ଲଗା, କିନ୍ତୁ ଓଡ଼ିଆ ଚ୍ୟାନେଲ ମୋର ଜୟ ଜଗନ୍ନାଥ ଚାଲିବ। ସେ 3 ବର୍ଷ ହେଲାଣି ପୁରା ଆରାମସେ ଚାଲିଛି ମୋ ରୁମ୍ରେ। ମୁଁ ତାଙ୍କ ରୁମ୍ରେ ଦେଖେନି, ମୋ ରୁମ୍ରେ ମୁଁ ସବୁବେଳେ ବସିଥାଇ ତ ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ପ୍ରଥମେ ମୋର ପ୍ରଣାମ ସ୍ୱୀକାର କରନ୍ତୁ। ଜୟ ଜଗନ୍ନାଥ। ମୁଁ ଆସିଛି ବ୍ରହ୍ମପୁର ସାର୍।
ବ୍ରହ୍ମପୁର, ବ୍ରହ୍ମପୁରରୁ। ନା କ'ଣ?
ସତ୍ୟରଞ୍ଜନ ଦାସ, ଜାତି ବ୍ରାହ୍ମଣ।
ସତ୍ୟରଞ୍ଜନ ଦାସ। ସତ୍ୟ ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆପଣଙ୍କ ପ୍ରତି ଯେତେ କହିଲେ ବି ସେତେ କମ୍ ହେବ, କାରଣ ଏଇ ଯେଉଁ ସୀତାରାମ ଅଗ୍ରୱାଲ ସାର୍, ନମିତା ମ୍ୟାମ୍ ଯେଉଁ ଚ୍ୟାନେଲ ମାଧ୍ୟମରେ ଆଜି ଜଗତକୁ ଜଗନ୍ନାଥଙ୍କର ଯେଉଁ ପ୍ରେମ ଭାବନା ଶକ୍ତି ବାଣ୍ଟୁଛନ୍ତି, ତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶକ୍ତି ନାହିଁ ସାର୍।
ଆପଣ କ'ଣ ପ୍ରେମ ଭାବନା ଇଏ ସଦ୍ଭାବନା ପାଇଛନ୍ତି, କେମିତି କ'ଣ ପାଇଛନ୍ତି କୁହନ୍ତୁ?
ସିଏ ତ ମୋର ଜୀବନ, କାରଣ ମୋର ବାପା ବି ସେଇ ପୂଜା କରୁଥିଲେ, ମୁଁ ବି ନୃସିଂହ ପୂଜା ବ୍ରାହ୍ମଣ କାର୍ଯ୍ୟରେ ବର୍ତ୍ତମାନ ରତ ଅଛି। ମୁଁ ଡିଫେନ୍ସରେ କାମ କରୁଥିଲି, ଡିଫେନ୍ସରୁ ରିଟାୟାର୍ଡ ହେଇକି ଆସିକି ପେନସନ୍ ପାଉଛି ବର୍ତ୍ତମାନ। ଆସିଲା ପରେ ପ୍ରଭୁଙ୍କ କାର୍ଯ୍ୟରେ ଲିପ୍ତ। ଆଉ ପ୍ରତିବର୍ଷ ଚାରିଥର ପାଞ୍ଚଥରକୁ ଆସେ। 2 ମାସ ହେଇଗଲା ମାନେ ମୋ ମୁଣ୍ଡ ପାଗଳ ହେଇଯିବ ମାନେ ଜଗା ନ ଦେଖିଲେ। ତେଣୁକରି ଜଗନ୍ନାଥ ଏବେ ଗୋଟେ ଅନୁଭୂତି ଆଜି ହେଲା। ଆଜି ମୁଁ ବର୍ତ୍ତମାନ ଲଜିଂରୁ ଫେରୁଥିଲି, ମିସେସର ମୋର କଥା ହେଲୁ, ଚାଲ 8ଟା ହେଲାଣି ଯିବା। ଯାଇକି ଆସୁ ଆସୁ ପୋଲିସ ସେଇଠି ବନ୍ଦ କରିଦେଲା, ଭିତର ବଡ଼ ବିରକୁ ଆଉ ଛାଡ଼ିଲେ ନାହିଁ। ଜଗନ୍ନାଥଙ୍କର କାମ ତାଙ୍କର କାର୍ଯ୍ୟ ମାନେ ତାଙ୍କର ଯେଉଁ ବେଶଭୂଷା ଆରମ୍ଭ ହେବ, ସେତିକିବେଳେ ମୁଁ ଚିନ୍ତା କଲି, ପ୍ରଭୁ ମୋର ଗାଡ଼ି 12ଟାରେ ଅଛି, ମୁଁ ଆଉ ଦେଖିପାରିବିନି, 2 ଘଣ୍ଟା ରହିବି। ଏମିତି କହୁ କହୁ ମୋତେ ଗୋଟେ ଲେଡ଼ିସ୍ ଆସିକି, ବିମଳା ବୋଧେ ଆସିଥିଲେ, ସିଏ ମୋତେ ଏମିତି ଟାଣିକି ସେ ଗେଟ୍ଟା ଖୋଲିକି ମୋତେ ପଠେଇଦେଲେ, ମିସେସ୍ ପଠେଇଦେଲେ, ମୁଁ ଜଗନ୍ନାଥ ଦର୍ଶନ କରିକି ଆସିବି। ଇଏ ଗୋଟେ ଅନୁଭୂତି।
ଆପଣଙ୍କ ଜୀବନରେ ଘଟିଥିବା ସବୁଠାରୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି, ମୁଁ ଗତ ବର୍ଷ ମୋ ମାଆଙ୍କର ଶ୍ରାଦ୍ଧ ଦିବସ ପରେ ତାଙ୍କ ଅସ୍ଥି ନେଇକରି ମୁଁ ଧାମକୁ ବାହାରିଥିଲି, ମଥୁରା, ବୃନ୍ଦାବନ, ହରିଦ୍ୱାର, ତ୍ରିବେଣୀ। ତ୍ରିବେଣୀରେ ଅସ୍ଥି ସଂଯୋଗ କଲା ପରେ ସବୁ ବୁଲାବୁଲି କଲି। ବୁଲାବୁଲି କଲା ପରେ ମୁଁ ଯେତେବେଳେ ରିଟର୍ଣ୍ଣ କଲି ପୁରୀ, ସେତେବେଳେ ମୋ ମିସେସଙ୍କୁ ଏସି ଡବାରେ ଆମେ ଆସୁଥିଲୁ, ସେ ବହୁତ ଥଣ୍ଡାରେ ଜ୍ୱରଗ୍ରସ୍ତ ଥିଲେ, ତାଙ୍କୁ ଭୀଷଣ ଜ୍ୱର ହେଇଥିଲା। ସେଇ ଜ୍ୱରରେ ମୋତେ ମୁଁ କହିଲି, ହୟ 2 ଦିନ ପାଇଁ ଆମେ ଲଜିଂ ବୁକ୍ କରିଦେଇଛେ, ଟିକଟ ବୁକ୍ ହେଇଯାଇଛି, ତମେ ଏମିତି ଜ୍ୱରରେ ରହିବ, ଜଗା ଦେଖିବନି? ଏମିତି କହିକି ମୁଁ ନିଜେ ବହୁତ ମାନେ କାନ୍ଦ କାନ୍ଦ ହେଇ ତାକୁ ଶୋଇଲି ଲଜିଂରେ। 2ଟା ବେଳେ ଔଷଧ ଦେଇ 4ଟା 5ଟା ବେଳେ ସେ ଉଠିଲା, କହିଲା ଯିବା। ମୁଁ କହିଲି, ହୟ ଜ୍ୱର ଖଇଭଳିଆ ଫୁଟୁଛି, ତମେ କ'ଣ ଯିବ? ଏତିକି କହୁ କହୁ ଠିକ୍ ଆମେ ଆସୁଛୁ, ତା ଜ୍ୱର କୁଆଡ଼େ ହେଇଗଲା, ଭିତରେ ସେ କାଳିଆର ଦର୍ଶନ କଲା। ମୁଁ କହିଲି କାଳିଆ ଏଇଠି କୋଉଠି ଅଛନ୍ତି? ମାନେ କାଳିଆ ତ ଅଛନ୍ତି, କାନ ନାହିଁ ଶୁଣୁଛନ୍ତି, ହାତ ନାହିଁ ଧରୁଛନ୍ତି, ଗୋଡ଼ ନାହିଁ ଯାଉଛନ୍ତି, ତାଙ୍କର ପାଟି ନାହିଁ ଖାଉଛନ୍ତି। ସିଏ ହେଉଛନ୍ତି ଗୋଟେ ଅବତାରୀ ପୁରୁଷ। ସେଇଠୁ ଆରମ୍ଭ, ସେଇଠି ଶେଷ।
ଆପଣ ଅବସର କେବେଠାରୁ ନେଲେଣି ଡିଫେନ୍ସରୁ?
ମୁଁ ବର୍ତ୍ତମାନ ଅବସର ନେଲି 2007 ମସିହାରେ, 25 ବର୍ଷ କାର୍ଯ୍ୟ କଲା ପରେ 2007ଠୁ ବର୍ତ୍ତମାନ ଏଇ ପୂଜାଗ୍ରସ୍ତରେ ପୂଜା କର୍ମରେ ବ୍ରହ୍ମପୁରରେ ଅଛି।
2007ରୁ ଅବସର ନେଲେଣି। ଆଚ୍ଛା, କେତେ ବର୍ଷ ଚାକିରି କାଳ ରହିଥିଲା ଆପଣ ଡିଫେନ୍ସରେ?
25 ବର୍ଷ ପୁରା କମ୍ପ୍ଲିଟ୍।
ପୁରା 25 ବର୍ଷ କମ୍ପ୍ଲିଟ୍ କଲେ, ପୁରା ଭାରତ ସାରା ସବୁଆଡ଼େ ବୁଲି ଆସିଥିବେ।
ଭାରତ ବାହାରେ ଭୁଟାନ ବି ଯାଇଥିଲି। ହଁ, ଶ୍ରୀଲଙ୍କା ନମ୍ବର ପଡ଼ିଲାନି, ଭୁଟାନ ଯାଇଥିଲି। ଆଉ ବର୍ତ୍ତମାନ ସେଇ ଅବସର ପ୍ରାପ୍ତର।
ଏଇ ଚାକିରି କ୍ଷେତ୍ର ଭିତରେ ଦୀର୍ଘ 25 ବର୍ଷ କାଳ ଡିଫେନ୍ସରେ ଚାକିରି କରିବା ଭିତରେ ଏମିତି କିଛି ସମସ୍ୟା ଆସିଛି ବା ସମାଧାନ ହେଇଛି, ଯାହାକି ମହାପ୍ରଭୁ ହିଁ ତାକୁ ସେ ସମସ୍ୟାକୁ ସମାଧାନ କରିଛନ୍ତି, ଏମିତି କିଛି ଆସିଛି?
ହଁ, ଏଇଟା କହିବାକୁ ମୁଁ ଚାହୁଁନଥିଲି, କାରଣ ଆପଣ ଏଇଟାକୁ ଆରମ୍ଭ କଲେ। ଛତିଶଗଡ଼ରେ ଯେତେବେଳେ ମୋର ଲାଷ୍ଟ ପୋଷ୍ଟିଂ ହେଲା 2006ରେ, ଦନ୍ତବାଡ଼ା ଜାଗାରେ, ସେତେବେଳେ ଗୁଳି ଫାୟାରିଂ ଚାଲିଥିଲା, ଆପଣ ଜାଣିଥିବେ, ନକ୍ସଲାଇଟ୍ ପ୍ରବଳ ଏବେ ବି ଚାଲିଛି। ଗୋଟେ ସେକ୍ସନ ନେଇକି ଆମେ 4 ସେକ୍ସନ 60 70 ଫୋର୍ସ, ମୁଁ ହାବଲଦାର ଥିଲି, ମୁଁ ନେଇକି ସେକ୍ସନକୁ ଅଗ୍ରଗତି ଆଡ଼ଭାନ୍ସ ହେଉଥିଲି। ସେତେବେଳେ ଆମେ ଗୋଟିଏ ତରଫରୁ ଆଡ଼ଭାନ୍ସ ହେଉଛୁ, ତିନି ତରଫରୁ ଗୁଳି ଆସିଲା। ଗୁଳି ଆସିଲା ବେଳେ ଢେଙ୍କାନାଳ ଅନୁଗୁଳର ବହରପାଳ ଗାଁର ଗୋଟେ କନେଷ୍ଟବଳ ମୋର ପଡ଼ିଶାରେ ଅଛି, ତାର ଗୋଡ଼କୁ ଏଠି ମାନେ ଜଙ୍ଗକୁ ଗୁଳି ଲାଗିଲା। ମୁଁ ଦେଖୁଛି, ମୁଁ କହିଲି ମହାପ୍ରଭୁ ମୁଁ ବି ମରିଯିବି, ମରିଦିଅ। ଏତିକି କହିଛି, ସେ ଗୁଳି କୁଆଡ଼େ ରିକୋଜି ଗଲା, ସିଏ ମରିଗଲା। ତାକୁ ମୁଁ ବାନିଆନ ମୋର କାଢ଼ି ତା ଲାଶକୁ ମୁଁ ଆଣିଲି, ସବୁ କାର୍ଯ୍ୟ ମୋତେ କରିବାକୁ ପଡ଼ିଲା। ସେଠି ମୋତେ ପ୍ରଭୁ ଯେଉଁ ବଞ୍ଚେଇଲା, ମୁଁ ପ୍ରଭୁଙ୍କୁ ଛାଡ଼ିବି କ'ଣ? ମୋ ଜୀବନ ସିଏ, ମୋ ଶ୍ୱାସ ସିଏ, ମୋର ସବୁ କିଛି ସିଏ।
ବାସ୍ତବରେ ପୁନର୍ଜୀବନ ପାଇଛନ୍ତି ସେ ସମୟରେ, ଦେଶ ପାଇଁ ସେବା ଭୁଲି ହବନି, ସେ ଅଭୁଲା ସ୍ମୃତି ସେ ଏ ସମୟରେ ନାଇଁ କି?
ତ୍ରାହି ବ୍ରହ୍ମ ତ୍ରାହି ବ୍ରହ୍ମ ଦାରୁ ବ୍ରହ୍ମ ତ୍ରାହି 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 ବ୍ରହ୍ମ ଜ୍ୟୋତିର୍ତ୍ରାହି ଜଗନ୍ନାଥ ତ୍ରାହି ତ୍ରାହି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସିଏ ଆଉ ନ ଦେଖିବାକୁ ପ୍ରତିଦିନ ଗୋଟେ ମୋର ଛୋଟ ଛୁଆ ନାତିଟିଏ, ସିଏ ଏଇଟାକୁ ଦେଖୁଛି। ଆଜି ଅଜା ଯାଇଥିବେ କହୁଥିବେ, କିନ୍ତୁ ସିଏ ଆଜି ଦେଖିପାରିବନି, ବଡ଼ ଦୁଃଖ। ୟୁଟ୍ୟୁବରେ ଦେଖିବ। ସିଏ ବହୁତ ଚାହୁଁଥିଲା ଅଜା ଗଲେ କହିଲେ ମୁଁ ଶୁଣିବି ତାଙ୍କ ବକ୍ତୃତା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇ ଦେବି, କଳିଯୁଗରେ କିଛି ନାହିଁ ନା ରହିଛି, ଆଜି ଅଛି କାଲି ନାହିଁ। ସଂସାର ଦେଖୁଛନ୍ତି, କରୋନା ଭଳିଆ ମହାମାରୀରେ ଆପଣ ପୁରା ପାଇଗଲେ ତାର ଉଦାହରଣ। ସମସ୍ତେ ସମସ୍ତଙ୍କୁ ପ୍ରେମ କରନ୍ତୁ, ସମସ୍ତେ ସମସ୍ତଙ୍କୁ ମଣିଷତ୍ୱ ଦେଖାନ୍ତୁ ଆଉ ଜଗନ୍ନାଥଙ୍କ ପ୍ରତି ଭକ୍ତି କରନ୍ତୁ। ଜୟ ଜଗନ୍ନାଥ। ସାର୍, ଆପଣଙ୍କୁ ବି ବହୁତ ବହୁତ କୋଟି କୋଟି ପ୍ରଣାମ ଯେ ଆପଣ ଏଇ ସଂସ୍କାର ଟିଭିରେ, ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲରେ ଯେଉଁ ମ୍ୟାଡ଼ାମ ନମିତା ଅଗ୍ରୱାଲଙ୍କର ଅଗ୍ରଗତିରେ ଯେଉଁ କାର୍ଯ୍ୟଟା କରୁଛନ୍ତି, ଆକୁ କେହି ଭୁଲି ପାରିବେନି। ଆଉ ସମସ୍ତେ ଆର ଋଣୀ ସାର୍, ମୁଁ ବି ଚିର ଋଣୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଦୀର୍ଘ 30 ବର୍ଷ ଧରି କାଳଜୟୀ କାବ୍ୟ, ଯାହା ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆପଣ ଶ୍ରବଣ କରି ଆସୁଥିଲେ ଘରେ ବସିକି ପ୍ରତି ଗୁରୁବାରରେ, ଆଜି ସେଇ ମହାଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରୁଛୁ। ଆଶା କରୁଛୁ ଆପଣ ପ୍ରତ୍ୟେକ ଗୁରୁବାରରେ ପାଠ କରିବେ।
ମୁଁ ଆ ପାଇଁ କିଛି କହିବାକୁ ଚାହୁଁଛି। ଯେତେବେଳେ 4:45ରେ ମୁଁ ଉଠେ, ମୋ ମିସେସ୍ 3ଟା ରାତିରେ ଉଠେ ଏଇ ଗୁରୁବାର ମାଣବସାକୁ, ସେତେବେଳେ ଅନ୍ୟ ଚ୍ୟାନେଲରେ ଯଦି ଗୀତ ଲାଗିଯାଏ ନମସ୍ତେ ମାଘ ସାଗର ଦୁଲାଳୀ, ମୁଁ କହିବି ନମିତା ମ୍ୟାଡ଼ାମ ଗୀତ କ'ଣ ହେଲା, ବନ୍ଦ କର। ନମିତା ମ୍ୟାଡ଼ାମଙ୍କର ଗୀତ ଆସିଲେ ଜାଣୁଛି ଯେ ମାର୍ଗଶିର ଆସିଗଲା, ଗୀତା ମ୍ୟାମ୍ ନମିତା। ଆଉ ଏଇ ପୁରାଣକୁ ମୁଁ ନିଜେ ସାର୍ ଘରେ ପଢ଼େ, ମୋ ମିସେସ୍ ଶୁଣେ। ନମସ୍ତେ ମାଘ ସାଗର ଦୁଲାଳୀ, ଆଉ କ'ଣ କହିବି, ମହାଲକ୍ଷ୍ମୀ ନଥିଲେ ତ ଜଗନ୍ନାଥ କାଙ୍ଗଳି, ଆମେ ଆଉ କ'ଣ। ତ ଜୟ ମା ମହାଲକ୍ଷ୍ମୀ, ଜୟ ଜଗନ୍ନାଥ। ଆପଣଙ୍କୁ ବି କୋଟି କୋଟି ପ୍ରଣାମ, ପୁରୀବାସୀଙ୍କୁ କୋଟି କୋଟି ପ୍ରଣାମ। ଏଇ
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ସାର୍, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ନା କହିବେ, ତାକୁ ଛାଡ଼ି ଦିଅନ୍ତୁ, ସିଧା ସିଧା ଯାଇ କୁହନ୍ତୁ।
ନିରୁପମା ବେହେରା।
ନିରୁପମା ମା କୋଉଠୁ ଆସିଛନ୍ତି?
କଟକରେ ମୋ ଶାଶୁଘର, ମୁଁ ପୁରୀରେ ଆମର ବାପଘର।
ପୁରୀରେ ବାପଘର, କଟକରେ ଶାଶୁଘର। ଆ ଯାହା ହଉ। ଆଉ ପିଲାମାନେ କୋଉଠି ପଢୁଛନ୍ତି ମା?
ପିଲାମାନେ କଟକରେ ପଢୁଛନ୍ତି, ଭୁବନେଶ୍ୱରରେ ଆଉ କଟକରେ।
ଭୁବନେଶ୍ୱରରେ ପିଲାଙ୍କ ପାଠଘର, ଆଉ ମଝିରେ ରହିଗଲେ ଆଉ। ମାନେ ବାପଘର ପୁରୀ, ଶାଶୁଘର କଟକ, ଆଉ ମଝିରେ ଭୁବନେଶ୍ୱରଟା କାହିଁ ଖାଲି ହେଇଥାନ୍ତା, ତେଣୁ ଦେଖିଲେ ପିଲାମାନଙ୍କ ପାଠଘର ହେଇଗଲା ଭୁବନେଶ୍ୱର ଆଉ ନାଇଁ କି? ହଉ ମା, ଭଲ କଥା। ନିରୁପମା ମା, କଣ କେମିତି ରହିଛି ଅନୁଭୂତି ଟିକେ କୁହନ୍ତୁ।
ନୀଳାଦ୍ରି ଶଙ୍ଖମଣ୍ଡଳେ ଶତଦଳ କମଳେ ରତ୍ନ ସିଂହାସନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ମୁଁ ମହାପ୍ରଭୁଙ୍କର କେଉଁ ଶବ୍ଦ ଅଛି, କ'ଣ ସ୍ୱର ଅଛି, କ'ଣ ବି କହିବି, ପ୍ରତ୍ୟେକ ପଦରେ ପ୍ରତ୍ୟେକ ଷ୍ଟେପ୍ରେ ସିଏ ହିଁ ସିଏ। ସିଏ ଯଦି ନଥାନ୍ତେ ଆମେ ଗୋଟେ ପାଦ ବି ଯାଇପାରିବିନି।
କଣ କେମିତି ହେଲା ଆପଣ ଗୋଟେ ପାଦ ଗଲା ବେଳେ ଯାଇପାରୁନଥିଲେ, ମହାପ୍ରଭୁ ଆଗେଇ ନେଇଗଲେ?
କେବଳ ତାଙ୍କ ପାଖରେ ମନ ରଖିଲେ ସବୁ କିଛି ଆପେ ଆପେ ହେଇଯାଏ।
କେମିତି ହେଲା ଆପଣ କୁହନ୍ତୁ ଟିକେ।
ଏମିତି କଟକରେ ମୋ ସ୍ୱାମୀ ଫାର୍ମରେ ସିଆରଆଇରେ ଚାକିରି କରନ୍ତି। ସେଠି ବହୁତ ପଦ୍ମ ଫୁଲ ଫୁଟିଥିଲା, ତ ଆମେ ପ୍ରାୟ ସମୟରେ ପ୍ରତ୍ୟେକ ମାସରେ ଆମେ ଆସୁଥିଲୁ। ଆଉ ସେ ପଦ୍ମଫୁଲ ଆମେ କହିଲେ ଏତେ ପଦ୍ମଫୁଲ ଫୁଟୁଛି, ଆମେ ମନ୍ଦିରକୁ ନେଇକି ଯିବା। ତ ସକାଳୁ ଆମେ ଗାଧେଇ ପାଧେଇକି ଭୋରୁ ନ ଖାଇ ନ ପିଇକି ଚା ଟିକେ ପିଇ ଦେଇକି ପଳେଇ ଆସିଛୁ। ଆସିକି ଏଠି ପଦ୍ମଫୁଲ ଦେଲା ବେଳକୁ ବହୁତ ଖୁସିରେ ସେବାୟତ ମାନେ ନେଲେ ତାକୁ ମହାପ୍ରଭୁଙ୍କୁ ସମର୍ପଣ କରିବା ପାଇଁ। ଆଉ ବାକି ସେ ପଦ୍ମଫୁଲ ନେଇସାରିଲା ପରେ ମୋର ଭାରି ଇଚ୍ଛା ଥିଲା, ମୁଁ କହିଲି ମହାପ୍ରଭୁ ଆପଣଙ୍କ ପାଖକୁ ତ ଆକ୍ଚୁଆଲି ମାନେ ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ମୋର ସେ ଶକ୍ତି ନାହିଁ, କାରଣ ମୁଁ ଯେତିକି ଶୁଣିଛି ଭିତରେ ଯେଉଁ ଲକ୍ଷେ ଶାଳଗ୍ରାମ ଥାଏ, ଆମେ ପୁରୀର ଝିଅ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଶୁଣିବାକୁ ପାଉ, ଆଉ ବି ପିଲାବେଳୁ ଆମ ମା ବାପା ଆମକୁ ଅନୁସରଣ କରାନ୍ତି। ତ ସେଠିକି ଯିବା ପାଇଁ ତ ପ୍ରଭୁ ଆପଣଙ୍କ ପାଦ ଛୁଇଁ ପାରିବିନି, ମୁଁ ଗୋଟେ ସାଧାରଣ ସ୍ତ୍ରୀ ଲୋକ, କେମିତି ପ୍ରଭୁ ଆପଣଙ୍କ ପାଦ ତଳେ କୌଣସି ପଣ୍ଡା ଦେବେନି, ମୁଁ ହିଁ ଆପଣଙ୍କ ପାଦ ତଳେ ସେ ପଦ୍ମଫୁଲ ସମର୍ପଣ କରିବି। ଏତିକି କହୁ କହୁ ହଠାତ୍ କରି ମୋର ଭଗବାନଙ୍କୁ ଦର୍ଶନ କରୁ କରୁ ସେ ଯେଉଁ ଠାକୁରଙ୍କର ସୁନା ଜିନିଷ ସବୁ ବ୍ୟବହାର ହୁଏ ଯେଉଁ ଗମ୍ଭୀରାରେ ଥାଏ, ସେ କବାଟଟି ଖୋଲା ଥିଲା ଆଉ ନନା ବି ବସିଥିଲେ। ମୁଁ ସେଠି ଚଢ଼ିଗଲି, କହିଲି ନନା ଆଉ ଏ ଫୁଲ ଟିକେ ନାକୁ ମୁଁ ମୋ ନିଜ ହାତରେ ମହାପ୍ରଭୁଙ୍କର ଯେଉଁ ପାଦ ଲାଗେ ସୁନାବେଶ ଏକାଦଶୀରେ, ରଥଯାତ୍ରାରେ ତଥା କାର୍ତ୍ତିକ ମାସରେ ଇତ୍ୟାଦିରେ, ମୁଁ ସେ ପାଦ ତଳେ ସମର୍ପଣ କରିଦେଲି। ସେ ପାଦ ଉପରେ ଯେତେବେଳେ ପଦ୍ମଫୁଲ ଥୋଇଦେଲି, ମୋ ଆଖିରୁ ଖାଲି ଝରଝର ଲୁହ ଫୁଟିଗଲା। ପ୍ରଭୁ ମୋର ଇଚ୍ଛା ପୂରଣ କରିଦେଲ, ଇଚ୍ଛାମୟ ତମେ, ପଦ୍ମଫୁଲ ଫୁଟେଇଲେ ତମେ, ଆଣିଲେ ତମେ।
ଭକ୍ତ ଚାହିଁଥିଲା ତମ ପାଦ ଛୁଇଁବା ପାଇଁ ପ୍ରଭୁ, ଆଜି କି ଭାଗ୍ୟ ମୋର, ମୋତେ ସେ ପଦ୍ମଫୁଲ ଉପରେ ମୋତେ ମୋର ଆଖିର ଲୁହ ସହ ତାଙ୍କୁ ସମର୍ପଣ କରିସାରିଲା ପରେ ମୋର ସବୁ ଇଚ୍ଛା ପୂରଣ ହେଇଗଲା। ଯେତେବେଳେ ଚାହେଁ ତାକୁ କିଛି କହିବିନି।
ମହାପ୍ରଭୁଙ୍କୁ ସମର୍ପଣ ହେଇଗଲା ପରେ ବାସ୍ତବରେ ନିଜର ସମସ୍ତ ଇଚ୍ଛା ପୂର୍ଣ୍ଣ ହେଇଯାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ବହୁତ ଭଲ ଲାଗେ।
ମାଣବସା ଘରେ ଅଛି?
ଆଜ୍ଞା ହଁ, ମାଣ ସକାଳୁ ଯେମିତି ଉଠିକି ନିତ୍ୟକର୍ମ ସାରିକି ଯେମିତି କରିବା କଥା ସେମିତି ମା।
ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଦୀର୍ଘ 30 ବର୍ଷ ଧରି ଯେଉଁ ମହାଲକ୍ଷ୍ମୀ ପୁରାଣ ସମସ୍ତେ ଶୁଣି ଆସୁଛନ୍ତି, ଆପଣ ଶୁଣନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ, ଆଶା କରେ ୟାକୁ ଆପଣ ପ୍ରତି ଗୁରୁବାରରେ ନିଶ୍ଚିତ ଭାବରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ପ୍ରତିମା ପରିଡ଼ା, ବାଲେଶ୍ୱରରୁ ଆସିଛି।
ପ୍ରତିମା ପରିଡ଼ା, ବାଲେଶ୍ୱର। ହଉ ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ବାପାଙ୍କର ତ ପ୍ରଭୁ ସେ ପୁଅ ପରି ଭଲ ପାଆନ୍ତି, ଆଉ ମା ପୁଅର ସମ୍ପର୍କ କାଳିଆଙ୍କ ପ୍ରତି। ତାଙ୍କୁ ଯିଏ ଭଲ ପାଇ ତାଙ୍କର କିଛି କରିବାର ନାହିଁ, ଦୁଃଖ କେବେ ବି ଆସିବନି। ସେ ଜଗତର ନାଥ ଜଗନ୍ନାଥ ମନ ପଢ଼ି ଦେଖି ଜାଣିନାହାନ୍ତି ମୁଁ କ'ଣ ମାଗୁଛି, ମାଗା ଯାଇନି, ସେ ଦିଅନ୍ତି ଆପେ ଆପେ ସେଇଟା। ଆଉ ମୋ ବାପାଙ୍କର ଅପରେସନ୍ ହେଇଥିଲା, ସକ୍ସେସଫୁଲ୍ ହେବା ପାଖରୁ ମୁଁ ବେଶୀ ଆହୁରି କାଳିଆକୁ ଭଲ ପାଇଲି। ଆଉ ଛୋଟ ମୁଣୁ ତ ମୁଁ ତାଙ୍କୁ ବହୁତ ଭଲ ପାଏ। ସିଏ ମା ପୁଅ ସମ୍ପର୍କ ଭଳି ସମ୍ପର୍କ, ଆଉ କ'ଣ କହିବି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ କହିବାକୁ ଚାହିଁବେ?
କହିବି, ଆରେ ଭଗବାନଙ୍କୁ ଭଲ ପାଉ, ଜଗନ୍ନାଥକୁ ଭଲ ପାଇଲେ ସେ ସମସ୍ତଙ୍କ ବିଶ୍ୱବାସୀଙ୍କର, ତାଙ୍କୁ ତ ସେ କୁଟି ତାଙ୍କୁ ମାଗା ଯାଏନି, ସେ ଆପେ ଆପେ ଦେଇ ଦିଅନ୍ତି। ଆଉ କିଛି କହିବି କ'ଣ?
ମହାପ୍ରଭୁଙ୍କୁ ମଗା ଯାଏନି, ମହାପ୍ରଭୁ ଆପେ ଆପେ ଦେଇ ଦିଅନ୍ତି। ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ, ଆଶା କରେ ଗୁରୁବାର ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଇଟାମାଟି ପାଖ ଚମ୍ପତିପୁର, ରଜନୀ।
ନୟାଗଡ଼ ଇଟାମାଟି ପାଖ। ହଉ ମା, ନା କ'ଣ?
ରଜନୀ ରାଣୀ ଜେନା।
ରଜନୀ ରାଣୀ ଜେନା, RRJ। ହଉ ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
କୋଭିଡ ଟାଇମରେ ମୋର ଦେହ ବହୁତ ଖରାପ ଥିଲା, ଡାକ୍ତରମାନେ ଦେଖୁନଥିଲେ। ଦ୍ୱିତୀୟ ମହଲା ଥାଇ ପ୍ରେସକ୍ରିପସନ୍ ଫିଙ୍ଗି ଆମେ ଫୋନରେ କଥା ହେଲେ ଆମକୁ ବଟିକା ଲେଖିଦିଅନ୍ତି, କିନ୍ତୁ କିଛି କାମ କଲାନି। ମୁଁ ଭୁବନେଶ୍ୱର, କଟକ ଆଦିକି ଫେରିକି ଗଲି। ଭଗବାନଙ୍କୁ ସଦାବେଳେ ଡାକିଲି, ଭଗବାନ ମୋ ସ୍ୱାମୀ ଭଲ ନୁହଁ, ମୋ ପିଲାମାନଙ୍କୁ କେମିତି ମୁଁ ଉଦ୍ଧାର କରିବି, ମୋତେ ଯଦି ଏଇ ଟାଇମରେ ତମେ ନେଇଯିବ, ମୋ ଶଙ୍ଖି ମୁଦି ହେଇଯାଉଥାଏ। କିନ୍ତୁ ମୁଁ ଖଦି ଲୁଗାରେ ଜଗନ୍ନାଥଙ୍କର ନିର୍ମାଲ୍ୟ ପାଇଗଲି। କହିଲି ଭଗବାନ ମୋ ଶଙ୍ଖି ମୁଦି ହେଇଯାଉଛି, ମୁଁ କେମିତି ବଞ୍ଚିବି, ମୋ ପିଲାମାନେ ଅନାଥ ହେଇଯିବେ, ଯଦି ମାରିବୁ ମୋତେ ଏଇଠି ମାର, ନହେଲେ ତାରିବୁ ଯଦି ତାରେ। ମୁଁ ତ କିଛି ଜାଣିପାରୁନି। ଗରିବ ଲୋକ କେତେ ଟଙ୍କା ଖର୍ଚ୍ଚ କଲେଣି, ବୈଦ ଗୁଣିଆ ଆଦିକି ଚିହ୍ନି ପାରୁନାହାନ୍ତି। କୋଭିଡ ବି ଟେଷ୍ଟ କଲି, ବାହାରୁନି। ଭଗବାନ ତୁ ବଞ୍ଚ ନହେଲେ ମାରେ। ପାଁ ପଡ଼ି ପଇଲି, ଭଗବାନଙ୍କୁ ମୁଣ୍ଡିଆ ମାରିଲି। ଘରେ କହିଲି ଭଗବାନ ମୋତେ ଯାହାହେଲେ ଦ୍ୱିପହରେ ସ୍ୱପ୍ନ ଦେଖେଇବୁ, ନହେଲେ ନାହିଁ ମୁଁ ସତରେ ଜୀବନ ହାରିଦେବି। ସେଥିଯୋଗୁଁ ଭଗବାନଙ୍କୁ ପ୍ରତିଜ୍ଞା କରିକି କହିଲି ଭଗବାନ ଯାହା କହି। ଆଉ ଭଗବାନ ନିଜେ ଦ୍ୱିପହରେ ସ୍ୱପ୍ନ ହେଇକି ମୋତେ କହିଲେ, ଭଗବାନ ତୁ କାହିଁକି ଘରେ ରାଶି ତେଲ ଜାଳୁଛୁ, ଘିଅ ଦୀପ ଜାଳେ, ତୁ ଦେଖିବୁ ତୋ ଦେହ ଭଲ ହେଇଯିବ। ମୁଁ ଘିଅ ଦୀପ ଜାଳିକି ମୁଣ୍ଡିଆ ମାରିକି ରାତିରେ ଶୋଇଲି। ସକାଳୁ ଉଠିଲା ବେଳକୁ ଭଗବାନଙ୍କ ମୁଁ କହିଲି ଭଗବାନ ଯଦି ପ୍ରକୃତରେ ଠାକୁର ଥିବ, ଏଇ ଘିଅ ଦୀପ କେବେ ଲିଭିବନି। ମାନେ ଆଷାଢ଼ ମାସ ବର୍ଷା ହେଉଛି, ଝରକା ଫ୍ୟାନ୍ ସବୁ ଖୋଲା, ସେ ଦୀପ ବଡ଼ି ସକାଳ ଯାକେ ଏମିତି 5ଟା ଯାକେ ଜଳୁଛି। ମୁଁ ଯେତେବେଳେ ଉଠି ପଡ଼ିଲି ଭଗବାନଙ୍କ ଦୀପ ଜଳୁଛି। ଯାଇକି ଲାଟିନି ପ୍ରସ୍ରାବ କରି ଯିବା ଭିତରେ ମୋର ଝାଡ଼ା ଦ୍ୱାରା ନାଳ ପଡ଼ିଲା। ତାପରେ ଦେଖିଲି କ'ଣ ଏରା ପଡ଼ିଛି, ଦେଖିଲା ବେଳକୁ ମୋ ଦେହରୁ ନାଳ ଅଂଶ ପଡ଼ିଛି। ମୁଁ ଜାଣିଲି କମ୍ଫ ହେଇଥିବାରୁ ମୋର ଏମିତି ହେଉଛି। ସେଥିଯୋଗୁଁ ଆସିକି ଦେଖିଲି ଦୀପ ଲିଭି ଯାଇଛି। ମୁଁ କହିଲି ଧନ୍ୟ ଧନ୍ୟ ତୁମ ଭଗବାନ, ତମେ ଅଛ ଅଛ ବୋଲି ମୁଁ ଆଜି ତମ ପାଖରେ ବଞ୍ଚିକି ଅଛି। କୋଟି କୋଟି ପ୍ରଣାମ ଜଗନ୍ନାଥ।
ବହୁତ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯିବ, ଯାହା ଆପଣ ପ୍ରତି ଗୁରୁବାରରେ ପାଠ କରିବେ ଆଉ ଯାହାକୁ ଶୁଣୁଛନ୍ତି ମଧ୍ୟ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ, ତାକୁ ଆପଣ ଘରେ ମଧ୍ୟ ପାଠ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ନିଅନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଦେଖିବା କ'ଣ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି, ଭୋଗ ଆଳତି, ଚାମର ଆଲଟ, ଏସବୁ ଆମେ ଦର୍ଶନ କରିବା। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଶୁଣିବା ଭାବପୂର୍ଣ୍ଣ ଭଜନ। ଆଉ ଏ ଅଧମର ଗୋଟିଏ ବିନମ୍ର ନିବେଦନ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ।